ଉତ୍ତର ଭାରତରେ ବର୍ଷା ବିତ୍ପାତ ଜାରି। ରାଜଧାନୀ ଦିଲ୍ଲୀରେ ରେକର୍ଡ ଭାଙ୍ଗିଛି ଚଳିତ ବର୍ଷର ବର୍ଷା। ଗୋଟିଏ ମାସରେ ଯେତିକି ବର୍ଷା ହେବା କଥା, ଗତ ଅଗଷ୍ଟର ପ୍ରଥମ ସପ୍ତାହରେ 8 ଦିନରେ ତାହା ପୂରଣ ହୋଇଛି। 8 ଦିନରେ ଦିଲ୍ଲୀରେ 230.1 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ରାଜସ୍ଥାନ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ, ବିହାରରେ ପ୍ରବଳ ବର୍ଷା ଜାରି ରହିଛି।
ଉତ୍ତର ଭାରତରେ ବର୍ଷା ବିତ୍ପାତ ଜାରି। ରାଜଧାନୀ ଦିଲ୍ଲୀରେ ରେକର୍ଡ ଭାଙ୍ଗିଛି ଚଳିତ ବର୍ଷର ବର୍ଷା। ଗୋଟିଏ ମାସରେ ଯେତିକି ବର୍ଷା ହେବା କଥା, ଗତ ଅଗଷ୍ଟର ପ୍ରଥମ ସପ୍ତାହର 8 ଦିନରେ ତାହା ପୂରଣ କରିଛି। 8 ଦିନରେ ଦିଲ୍ଲୀରେ 230.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ଗୋଟିଏ ମାସର ସାଧାରଣ ହାରାହାରି 226.8 ମିଲିମିଟର ବର୍ଷାକୁ ଅତିକ୍ରମ କରିଛି। 2024 ପରଠାରୁ ଅଗଷ୍ଟ ମାସରେ ସର୍ବାଧିକ ବର୍ଷା। ଏ ଦୃଶ୍ୟ ହେଉଛି ସାଉଥ ଦିଲ୍ଲୀ ଅଞ୍ଚଳର। ବର୍ଷା ପରେ ନଦୀର ଭ୍ରମ ସୃଷ୍ଟି କରିଛି ବର୍ଷା ପାଣି। ପିଲାମାନେ ରାସ୍ତାରେ ପହଁରିବାର ଦେଖିବାକୁ ମିଳୁଛି। ଏ ଦୃଶ୍ୟ ହେଉଛି ଇଣ୍ଡିଆ ଗେଟ୍ ସମ୍ମୁଖର ଦୃଶ୍ୟ। ପ୍ରବଳ ବର୍ଷା ଜାରି ରହିଛି। ଏନ୍ସିଆର୍ ସମେତ ଜାତୀୟ ରାଜଧାନୀର ବିଭିନ୍ନ ସ୍ଥାନରେ ବର୍ଷା ବିତ୍ପାତ ଜାରି ରହିଛି। ଦିଲ୍ଲୀ ଏବଂ ମୁମ୍ବାଇ ଭଳି ଜଳବନ୍ଦୀ ପରିସ୍ଥିତି। 15 ବର୍ଷ ଧରି ଏଭଳି ବର୍ଷା ହୋଇନଥିବା କହିଛନ୍ତି ଦିଲ୍ଲୀବାସୀ। ଏ ହେଉଛି ଦିଲ୍ଲୀର ଡେଭିଲ୍ ଗ୍ରାମର ଦୃଶ୍ୟ। ପ୍ରବଳ ବର୍ଷା ପରେ କାନ୍ଥ ଭୁଶୁଡ଼ି ପଡ଼ିବାରୁ ଅନେକ ଗାଡ଼ିଗୁଡ଼ିକ ନଷ୍ଟ ହୋଇଛି। ତେବେ କୌଣସି ମୃତାହତ ନେଇ ଖବର ନାହିଁ। ପ୍ରବଳ ବର୍ଷା ଯୋଗୁଁ ସହର ସାରା ରାସ୍ତା ଜଳମଗ୍ନ, ଯାତାୟାତ ଠପ୍, ଟ୍ରାଫିକ୍ ଜାମ୍। ଖାନପୁରରୁ ଓଖଲା ପର୍ଯ୍ୟନ୍ତ ଦୀର୍ଘ ସମୟ ଧରି ଘଣ୍ଟା ଘଣ୍ଟା ଲମ୍ବା ଜାମ୍ ଦେଖିବାକୁ ମିଳିଛି। ସଙ୍ଗମ ବିହାର ଏବଂ ଆମ୍ବେଦକର ନଗରରେ ପ୍ରବଳ ପାଣି ଜମି ରହିଥିବାରୁ ଯାତ୍ରୀମାନେ ଘଣ୍ଟା ଘଣ୍ଟା ଧରି ଫସି ରହିଥିଲେ। ଦିଲ୍ଲୀର ବସନ୍ତ କୁଞ୍ଜ ଅଞ୍ଚଳରେ ମଧ୍ୟ ସମାନ ପରିସ୍ଥିତି। ପ୍ରବଳ ବର୍ଷା ଯୋଗୁଁ ଚାରିଆଡ଼େ ଜଳବନ୍ଦୀର ସ୍ଥିତି। ଶନିବାର ଦିନ କାଳିନ୍ଦୀକୁଞ୍ଜ ସୀମା, ଆଇଟିଓ ଏବଂ ପ୍ରେସ୍ କନକ୍ଲେଭ ସମେତ ଅନେକ ରାସ୍ତାରେ ଟ୍ରାଫିକ୍ ଜାମ୍ ହୋଇଥିଲା। ପ୍ରବଳ ବର୍ଷା ପରେ ଫୁଲିଛି ଯମୁନା ନଦୀ। ତେଣୁ ଯମୁନା ନଦୀ ଆଖପାଖ ଅଞ୍ଚଳରେ ଲୋକଙ୍କୁ ସତର୍କ କରାଯାଇଛି। ଆଗାମୀ 24 ଘଣ୍ଟା ପାଇଁ ଦିଲ୍ଲୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ 13 ତାରିଖ ଯାଏଁ ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ ତରଫରୁ ସତର୍କ କରାଯାଇଛି। ସେହିପରି ରାଜସ୍ଥାନର ଜୟପୁରରେ ମଧ୍ୟ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ରାଜସ୍ଥାନରେ ବର୍ଷା ବିତ୍ପାତ। ଏ ଦୃଶ୍ୟ ରାଜସ୍ଥାନର ଦୌସା ଅଞ୍ଚଳର। ପ୍ରବଳ ବର୍ଷା ସହରର ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ସେହିପରି ରାଜସ୍ଥାନର କରୌଲିରେ ମଧ୍ୟ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ରାସୋଲ ସମେତ ସଙ୍ଗରିଆରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। ରାଜସ୍ଥାନର 19ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅଗଷ୍ଟ 10ରୁ ବର୍ଷା ଆହୁରି ତୀବ୍ର ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଗତ 24 ଘଣ୍ଟା ଭିତରେ ଭରତପୁର, କୌରେଲି, ଅଲୱାର ଏବଂ ଜୟପୁରରେ ମଧ୍ୟ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ବର୍ଷା ଯୋଗୁଁ ଅନେକ ସହରର ତାପମାତ୍ରା 6 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି। ଏ ହେଉଛି ମଧ୍ୟପ୍ରଦେଶର ଡିଣ୍ଡୋରିର ଦୃଶ୍ୟ। ଏଠି ଫୁଲିଛି ନର୍ମଦା ନଦୀ। ରାତିସାରା ପ୍ରବଳ ବର୍ଷା ପରେ ଫୁଲୁଛି ନର୍ମଦା ନଦୀର ଜଳସ୍ତର। ଯୋଗୀ ଟିକାରିଆ ସେତୁ ବୁଡ଼ିଯାଇଛି। ସ୍ଥାନୀୟ ମନ୍ଦିର ଏବଂ ଘାଟଗୁଡ଼ିକୁ ବୁଡ଼ାଇ ଦେଇଛି। ଜଳସ୍ତର ବୃଦ୍ଧି ପାଇବା ସହିତ କର୍ତ୍ତୃପକ୍ଷ ସତର୍କ ରହିଛନ୍ତି। ନଦୀକୂଳ ନିକଟବର୍ତ୍ତୀ ବାସିନ୍ଦାଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ଗତ ରାତିରୁ ମଣ୍ଡଲା ଏବଂ ଡିଣ୍ଡୋରି ଜିଲ୍ଲାରେ ଲଗାତାର ବର୍ଷା ହେଉଛି। ଫଳରେ ନଦୀର ଜଳସ୍ତର କ୍ରମାଗତ ଭାବରେ ବୃଦ୍ଧି ପାଉଛି। ମଣ୍ଡଲା ସହରର ଛୋଟ ସେତୁର ଉଭୟ ପାର୍ଶ୍ୱରେ ବ୍ୟାରିକେଡ୍ ଲଗାଯାଇଛି। ଯେକୌଣସି ସମ୍ଭାବ୍ୟ ବିପଦକୁ ମୁକାବିଲା କରିବା ପାଇଁ ବ୍ୟବସ୍ଥା ହୋଇଥିବା କହିଛନ୍ତି ସ୍ଥାନୀୟ ପ୍ରଶାସକ। ମଣ୍ଡଲା ଜିଲ୍ଲାରେ ପ୍ରାୟତଃ 16 ଘଣ୍ଟା ଧରି ଲଗାତାର ବର୍ଷା ହେଉଛି।
लगातार मंडला जिले में लगभग 15-16 घंटे से लगातार बारिश जारी हुई है और विगत लगभग 24 घंटे में यहाँ पर मंडला जिले में लगभग 3 इंच बारिश हो चुकी है, जिस कारण यहाँ पर जलभराव की स्थिति बन रही है। और आप ये देख रहे हैं, माँ नर्मदा का छोटा रेपटा पुल डूबा हुआ है। ऊपर क्षेत्र जो आपका डिंडोरी और बालाघाट है, इन जिलों में बारिश अधिक होने के कारण डिंडोरी का पानी भी काफ़ी मात्रा में यहाँ आया है। उसका असर है कि आप ये छोटा रेपटा इस समय डूबा हुआ है।
पिछली रात से लगातार मंडला जिला एवं डिंडोरी जिले में बारिश हो रही है, तेज बारिश हुई है। इसके कारण से लगातार नदी का जल स्तर ऊपर उठ रहा है। हमने कंट्रोल रूम के माध्यम से पूरे जिले में अलर्टनेस फैला दिया है। जो भी ऐसे नदी नाले हैं जो कि बाढ़ की चपेट में हैं, उनकी सूचनाएं प्राप्त कर रहे हैं और ऐसे रोड, पुल पुलिया जिनमें पानी ऊपर से आ गया है, उन रास्तों को बंद कराया जा रहा है, पुलिस बल तैनात किया जा रहा है।
ବାଲାଘାଟରେ ଉପରମୁଣ୍ଡ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ଯୋଗୁଁ ଡିଣ୍ଡୋରିରୁ ବହୁ ପରିମାଣର ପାଣି ପ୍ରବାହିତ ହୋଇଛି। ଏ ଦୃଶ୍ୟ ହେଉଛି ଜାମ୍ମୁ କାଶ୍ମୀର ଅନ୍ତର୍ଗତ ଗମ୍ଭୀର ମୁଗଲାନ, ମାଞ୍ଜାକୋଟ, ଥାନାମାଣ୍ଡି ଏବଂ ଦାରାହାଲ ସମେତ ରାଜୌରୀ ଜିଲ୍ଲାର ଦୃଶ୍ୟ। ପ୍ରବଳ ବର୍ଷା ଫଳରେ ନଦୀ, ଝରଣା ଏବଂ ଭୂସ୍ଖଳନ ପ୍ରବଣ ଅଞ୍ଚଳ ନିକଟରେ ବାସିନ୍ଦାମାନଙ୍କୁ ସତର୍କ ଏବଂ ସଚେତନ ରହିବାକୁ ପରାମର୍ଶ ଦିଆଯାଇଛି। ଜମ୍ମୁ କାଶ୍ମୀରରେ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏ ଦୃଶ୍ୟ ହେଉଛି ଆସାମର ଗୌହାଟୀର ରୁକ୍ମଣୀ ଗାଁରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ମହାରାଷ୍ଟ୍ରର ଗୋଣ୍ଡିଆରେ ପ୍ରବଳ ବର୍ଷା ଯୋଗୁଁ ତଳିଆ ଅଞ୍ଚଳଗୁଡ଼ିକ ଜଳମଗ୍ନ ହୋଇଛି। 2 ଦିନର ବିରତି ପରେ ମହାରାଷ୍ଟ୍ରର ଗୋଣ୍ଡିଆ ଜିଲ୍ଲାରେ ପୁଣି ପ୍ରବଳ ବର୍ଷା ଆରମ୍ଭ ହୋଇଯାଇଛି। ମଧ୍ୟରାତ୍ରିରୁ ନିରନ୍ତର ବର୍ଷା ଯୋଗୁଁ ଅନେକ ନଦୀ ଏବଂ ଝରଣାରେ ଜଳସ୍ତର ବୃଦ୍ଧି ପାଇଛି। ସେପରି ବିହାରରେ 12ଟି ଜିଲ୍ଲା ସମେତ ଉତ୍ତରାଖଣ୍ଡର 3ଟି ଜିଲ୍ଲା, ଛତିଶଗଡ଼ର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ଜାରି ରହିଛି। Bureau report, News 7।